ଟାଟା ଆଇପିଏଲ୍ 2025 ମ୍ୟାଚରେ ବଡ଼ କଥା କହିଲେ ହିଟମ୍ୟାନ୍ ରୋହିତ ଶର୍ମା। କ'ଣ କହିଲେ ହିଟମ୍ୟାନ୍ ରୋହିତ ଶର୍ମା, ଆମେ ଆପଣଙ୍କୁ ଏହି ଭିଡ଼ିଓରେ ସେୟାର କରିବାକୁ ଯାଉଛୁ। ସେଥିପାଇଁ ଭିଡ଼ିଓକୁ ଶେଷ ଦେଖନ୍ତୁ, ପୁରା ଜାଣିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ରୋହିତ ଶର୍ମା ଆଜି ଏକ ଜବରଦସ୍ତ ପାରି ଖେଳନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଭରି ଭରି କମେଣ୍ଟ କରନ୍ତୁ। ରୋହିତ ଶର୍ମା କହିଛନ୍ତି ଯେ ତାଙ୍କର ମାନସିକତାରେ କୌଣସି ପରିବର୍ତ୍ତନ ହୋଇନାହିଁ, କାରଣ ସେ 2024 ମସିହାରେ ମୁମ୍ବାଇ ଇଣ୍ଡିଆନ୍ସର ପତନ ପରେ ଗୌରବ ଫେରିବାକୁ ଚାହୁଁଥିଲେ। ଗତ ସିଜନରେ ରୋହିତ ତାଙ୍କ ଅଧିନାୟକତ୍ୱ ଛାଡ଼ି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦାୟିତ୍ୱ ଦେବା ପରେ ମୁମ୍ବାଇ ଇଣ୍ଡିଆନ୍ସ 14 ମ୍ୟାଚ୍ରୁ ମାତ୍ର ଚାରୋଟି ବିଜୟ ସହ ଟେବୁଲର ସବୁଠାରୁ ତଳେ ଥିଲା। ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ଏମ୍ଆଇ ଟିଭି ସହିତ କଥାବାର୍ତ୍ତା ସମୟରେ ରୋହିତ କହିଛନ୍ତି ଯେ 2024 ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କର ସର୍ବୋତ୍ତମ କ୍ରିକେଟ ଖେଳିନଥିଲା ଏବଂ ସିଜନ ଶେଷ ହେବା ପରେ ସେ ଭାରତ ପାଇଁ ଟି20 ବିଶ୍ୱକପ୍ ଜିତିଥିଲେ। ଏହା ଦଳ ପାଇଁ ଏକ ଖରାପ ସ୍ଥିତି ଥିଲା ଏବଂ ମୁଁ ଭାବୁଥିଲି ଯେ ଆମେ ଆମର ସର୍ବୋତ୍ତମ କ୍ରିକେଟ ଖେଳିନାହୁଁ ଏବଂ ଆଇପିଏଲ୍ ପରେ ଅପେକ୍ଷା କରିବା ପାଇଁ ଅନେକ କିଛି ଥିଲା। ମୁଁ ଜାଣିଥିଲି ଯେ ବିଶ୍ୱକପ୍ ଆସୁଛି ଏବଂ ତାପରେ ମୋତେ ବିଶ୍ୱକପ୍ ଉପରେ ଧ୍ୟାନ ଦେବାକୁ ପଡ଼ିଲା। ଜାଣିଲି ଯେ ଏହା ମୋର ଶେଷ ଟି20 ବିଶ୍ୱକପ୍, ତେଣୁ ମୁଁ ଏହାକୁ ମୂଲ୍ୟବାନ କରିବାକୁ ଚାହୁଁଥିଲି। ମୁଁ ଯେତେବେଳେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳିବା ପାଇଁ ଆରମ୍ଭ କରିଥିଲି, ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ କିଛି ବଦଳି ଯାଇଛି। ମୁଁ ସେତେବେଳେ ମଧ୍ୟକ୍ରମରେ ବ୍ୟାଟିଂ କରୁଥିଲି, ଏବେ ମୁଁ ଓପନିଂରେ ବ୍ୟାଟିଂ କରୁଛି। ମୁଁ ସେତେବେଳେ ଅଧିନାୟକ ଥିଲି, ମୁଁ ଏବେ ଅଧିନାୟକ ନୁହେଁ। କିଛି ସାଥୀ ଖେଳାଳି ଥିଲେ ଯାହାଙ୍କ ସହ ଖେଳି ମୁଁ ଚାମ୍ପିୟନ ହେଇଥିଲି, ସେମାନେ ନାହାନ୍ତି। ସେମାନେ ଏବେ କୋଚ୍ ଭୂମିକାରେ ଅଛନ୍ତି। ତେଣୁ ମୋ ଭୂମିକା ବଦଳି ଯାଇଛି। ବହୁତ କିଛି ବଦଳି ଯାଇଛି, କିନ୍ତୁ ମାନସିକତା ବଦଳି ନାହିଁ। ଏହା ଦଳ ପାଇଁ ମୁଁ ଯାହା କରିବାକୁ ଚାହୁଁଛି ତାହା ପରିବର୍ତ୍ତନ ହୋଇନାହିଁ। ଯାହା ହେଇଛି ସେଟାକୁ ଯାଇ ଖେଳ ଜିତିବା ଏବଂ ଟ୍ରଫି ଜିତିବା। ମୁମ୍ବାଇ ଇଣ୍ଡିଆନ୍ସ ଏଥିପାଇଁ ଜଣାଶୁଣା। ଏତେ ବର୍ଷ ଧରି ଆମେ ଟ୍ରଫି ଜିତିଛୁ, ଏପରି ପରିସ୍ଥିତିକୁ ଖେଳ ଜିତିଛୁ ଯାହାକୁ କେବେ ବି କେହି ବିଶ୍ୱାସ କରିନଥିବେ। ତେଣୁ ଏହା ହେଉଛି ଏମ୍ଆଇ ଏବଂ ମୁମ୍ବାଇ ଏଥିପାଇଁ ଜଣାଶୁଣା। ମୋର ତୁରନ୍ତ ଲକ୍ଷ୍ୟ ହେଉଛି ମୁମ୍ବାଇ ଇଣ୍ଡିଆନ୍ସକୁ ଗୌରବ ଫେରାଇ ଆଣିବା, ଏଥର ଟ୍ରଫି ଜିତାଇବା। କିନ୍ତୁ ଆମେ ବୁଝିପାରୁଛୁ ଯେ ଏଥିପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଏହାକୁ ଏକାଠି କରିବା ପାଇଁ ବହୁତ କିଛି ଆବଶ୍ୟକ। ଏହା ହେଉଛି ଆଇପିଏଲ୍ର ଚ୍ୟାଲେଞ୍ଜ। 70ଟି ମ୍ୟାଚ୍ ଜିତିବି ଟି20 ସିଜନରେ ଅଧା ପରି, କିନ୍ତୁ ଆପଣ ତାହା 2 ମାସ ମଧ୍ୟରେ ଖେଳିବେ। ତେଣୁ ଏହା ଏକ ଚ୍ୟାଲେଞ୍ଜ। ବହୁତ ବକ୍ସ ଅଛି ଯାହାକୁ ଆପଣଙ୍କୁ ଟିକ୍ କରିବାକୁ ପଡ଼ିବ ଏବଂ ତାପରେ ଟ୍ରଫି ହାସଲ କରିବାକୁ ପଡ଼ିବ। ଦେଖିବାର କଥା ଏଥର ମୁମ୍ବାଇ ଇଣ୍ଡିଆନ୍ସ ଟ୍ରଫି ଜିତୁଛି ନାହିଁ। ଆପଣଙ୍କୁ କ'ଣ ଲାଗୁଛି, ରୋହିତ ଶର୍ମା ଏଥର ଟାଟା ଆଇପିଏଲ୍ 2025ରେ ଜବରଦସ୍ତ ଖେଳିବେ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।